2017-18 ବର୍ଷ ପାଇଁ ଆସିଲା ରାଜ୍ୟର ନୂଆ ଅବକାରୀ ନୀତି। ଏହି ନୀତି ମୁତାବକ ଯୁବ ସମାଜକୁ କଡ଼ା ଆଲକୋହଲ ସେବନରୁ ନିବୃତ୍ତ ରଖିବା ପାଇଁ ଡ୍ରଟ୍ ବିୟର ବା ହାଲକା ବିୟର ବିକ୍ରିର ବ୍ୟବସ୍ଥା କରାଯାଇଛି। ରାଜ୍ୟର ଛଅଟି ସହର ଭୁବନେଶ୍ୱର, କଟକ, ପୁରୀ, ସମ୍ବଲପୁର, ରାଉରକେଲା ଏବଂ ବ୍ରହ୍ମପୁରରେ ଡ୍ରଟ୍ ବିୟର ବିକ୍ରି କରାଯିବ। ସେହିପରି ଏୟାରପୋର୍ଟ, ଥ୍ରୀ ଷ୍ଟାର ହୋଟେଲ ଏବଂ ସପିଂ ମଲ୍ରେ ପ୍ରଥମ ଥର ପାଇଁ ମଡେଲ ପ୍ରିମିୟମ ଲିକର ସପ୍ ଖୋଲାଯିବ। ତେବେ କୁଚିଆ ମଦ ବ୍ୟବସାୟରୁ ନିରୁତ୍ସାହିତ କରାଯିବାକୁ ନୂଆ ନୀତିରେ ବ୍ୟବସ୍ଥା କରାଯାଇଛି। ଏଣିକି ହୋଟେଲ ଏବଂ କ୍ଲବରେ ଅତିରିକ୍ତ ବାର୍ ଖୋଲିବାକୁ ଅନୁମତି ମିଳିବ। ତେବେ ଜାତୀୟ ରାଜପଥ 500 ମିଟର ଭିତରେ ମଦ ଦୋକାନ ନ ରଖିବାକୁ ଥିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ ପାଇଁ ନୀତିରେ ବ୍ୟବସ୍ଥା ରହିଛି। ସ୍ଥାନୀୟ ଉତ୍ପାଦନ ଏବଂ ନିଯୁକ୍ତିକୁ ପ୍ରୋତ୍ସାହନ କରିବା ଲକ୍ଷ୍ୟରେ ବିୟର ଏବଂ ଇଣ୍ଡିଆନ୍ ମେଡ୍ ଫରେନ୍ ଲିକର ବା ଆଇଏମ୍ଏଫ୍ଏଲ୍ ଉପରେ ଆମଦାନୀ ଶୁଳ୍କକୁ ବଢ଼ାଇ ଦିଆଯାଇଛି। ସେହିପରି ମଦ ବିକ୍ରି ସ୍ଥାନରେ up to date rate chart ରଖିବା ପାଇଁ, ତା ସହିତ ବିକ୍ରି ସମୟରେ କ୍ୟାଶ୍ ମେମୋକୁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି। ଏଣିକି ଏମ୍ଆର୍ପି ଠାରୁ ବିକ୍ରେତା ଅଧିକ ରେଟ୍ରେ ବିକିପାରିବେ ନାହିଁ।